ସୁପ୍ରଭାତ ଭାଇ ଭଉଣୀମାନେ, ଦ୍ୱିତୀୟ ଶ୍ରେଣୀର ମାତୃଭାଷା କ୍ଲାସକୁ ତୁମ ସମସ୍ତଙ୍କୁ ସୁସ୍ୱାଗତ ଏବଂ ଅଭିନନ୍ଦନ। ଆମେ ଦ୍ୱିତୀୟ ଶ୍ରେଣୀ ସାହିତ୍ୟ ବହିର ମା ପରି ମୋର କିଏ ସବୁ ପଦ୍ୟଟିକୁ ଗତ କ୍ଲାସରେ ପଠନ କରିସାରିଥିଲେ। ଆମେ ଆଜି ତା'ର ଅଭ୍ୟାସ କାର୍ଯ୍ୟ କରିବା। ଅଭ୍ୟାସ କାର୍ଯ୍ୟ 1 ନମ୍ବର, ପଦ୍ୟଟିକୁ ପଢ଼ ଓ ଉତ୍ତର ଲେଖ। ତୁମେ ପଦ୍ୟଟିକୁ ଭଲକି ପଢ଼ିବ, ସେଥିମଧ୍ୟରୁ ଏଇ ଉତ୍ତର ଗୁଡ଼ିକ ବାଛି ଲେଖିବ। ମା ଖୁଆଇ ଦେଲା ବେଳେ କ'ଣ କରନ୍ତି? ମା ଖୁଆଇ ଦେଲା ବେଳେ ନାନା ପ୍ରକାର ଗୀତ ଗାଇଥାନ୍ତି। ତୁମ ଆଖିରେ ଲୁହ ଜକେଇ ଆସିଲେ ମା କ'ଣ କରନ୍ତି? ତୁମ ଆଖିରେ ଲୁହ ଜକେଇ ଆସିଲେ ମା ଗେଲ କରି କାଖେଇ ଦିଅନ୍ତି। ତୁମେ ଦାଣ୍ଡରୁ ଆସିଲା ପରେ ମା କ'ଣ କରନ୍ତି? ତୁମେ ଦାଣ୍ଡରୁ ଆସିଲା ପରେ ମା ଆଉଁସି ଦିଅନ୍ତି, ଦେହରୁ ଧୂଳି ଝାଡ଼ି ମୁଣ୍ଡ କୁଣ୍ଡାଇ ଦିଅନ୍ତି ଓ ଗେଲ କରନ୍ତି। ଏଇଭଳି ତୁମେ 1 ନମ୍ବର ପ୍ରଶ୍ନର ଉତ୍ତର ଗୁଡ଼ିକୁ ଲେଖିବ। 2 ନମ୍ବର, ତୁମ ମା ତୁମ ପାଇଁ କ'ଣ କ'ଣ କାମ କରନ୍ତି ଲେଖ। ତୁମ ମା ଘରେ ନଥିବା ସମୟରେ ତୁମର କି କି ଅସୁବିଧା ହୁଏ ତାହା ମଧ୍ୟ ଲେଖିବ। ତୁମ ପରିବାରରେ କିଏ କିଏ ଅଛନ୍ତି ମଧ୍ୟ ଲେଖିବ। 3 ନମ୍ବର, ଛାଡ଼ି ଦିଆଯାଇଥିବା ପଦଟି ପୂରଣ କର। କ, ମୋ ଆଖିରେ ଲୁହ ଜକେଇ ଆସିଲେ କାଖ କରି ଡ୍ୟାସ୍, କାଖ କରି ମୋତେ ହସେଇ ଦେବ। ଏଇଭଳି ତୁମେ ଗୀତଟିକୁ ପଢ଼ି ଖାଲି ଘର ପୂରଣ କରିବ। ଗୁଣୁ ଗୁଣୁ ହୋଇ ଗୀତ ଗାଇ ଗାଇ ବିଛଣାରେ ମୋତେ ଶୁଆଇ ଦେବ। ଏଇଭଳିଆ ତୁମେ ଛାଡ଼ି ଯାଇଥିବା ପଦଟିକୁ ପୂରଣ କରିବ। 4 ନମ୍ବର, ପାଠଟିକୁ ପଢ଼ି ପଦ୍ୟ ଅନୁସାରେ ସଜାଅ। ପିନ୍ଧାଇ ଦେବ ପୋଷାକ ଦେହରେ, ଦେହରେ ପୋଷାକ ପିନ୍ଧାଇ ଦେବ। ମୋ ସହିବ ସବୁ ଅଳିଆ ଚଟ, ମୋ ଅଳିଆ ଚଟ ସବୁ ସହିବ। ଏଇଭଳିଆ ତୁମେ ପଦଟିକୁ ସଜାଡ଼ିକି ଲେଖିବ। ଆଚ୍ଛା ଭାଇ ଭଉଣୀମାନେ, ତୁମ ଅଭ୍ୟାସ କାର୍ଯ୍ୟ କରି ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠେଇବ। ଆଜି ପାଇଁ ଏତିକି ରହିଲି ପିଲାମାନେ, ଧନ୍ୟବାଦ।